+2ର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, +2ର ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତୁମ ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି ପ୍ରଥମ ଇଣ୍ଟରନାଲ ପରୀକ୍ଷା ପାଇଁ ଇତିହାସର ବଛା ବଛା ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ କି ଇଣ୍ଟରନାଲ ପରୀକ୍ଷାର ନିଶ୍ଚିନ୍ତ ଆସିବ। +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ହିଷ୍ଟ୍ରି ବୋଲେ ହିଷ୍ଟ୍ରିର ଟପିକ୍ ଆଜି ଆମେ ଆଲୋଚନା କରୁଛେ। ଏଇ ହିଷ୍ଟ୍ରିର ଯେତିକି ବି ମୁଁ ପ୍ରଶ୍ନ ଆଲୋଚନା କରିବି, ନିହାତି ଭାବରେ ଏଇଗୁଡ଼ା ତୁମର ଇଣ୍ଟରନାଲ ପରୀକ୍ଷାରେ ଆସିବ। ଏ ଯେଉଁ ପ୍ରଥମ ଇଣ୍ଟରନାଲ ପରୀକ୍ଷା ଅଛି, ହଁ, ସେଇ ପରୀକ୍ଷାରେ ନିଶ୍ଚିନ୍ତ ଆସିବ। ତା ମାନେ ନୁହେଁ ଯେ ପ୍ରଶ୍ନ ଗୁଡ଼ିକ କେବଳ ଇଣ୍ଟରନାଲ ପରୀକ୍ଷା ପାଇଁ ଅଛି। ନା, ତୁମର ସେକେଣ୍ଡ ଇଣ୍ଟରନାଲ ହେଉ କିମ୍ବା ଫାଇନାଲ ପରୀକ୍ଷା ହେଉ, ସେଥିରେ ବି ଏଇ ପ୍ରଶ୍ନ ଗୁଡ଼ିକ ସେତିକି ମୁଖ୍ୟ ଭୂମିକା ଗ୍ରହଣ କରୁଛି। କାହିଁକିନା ମୁଁ ଏଇସବୁ ପ୍ରଶ୍ନ ଗୁଡ଼ିକ ବଛା ବଛା ପ୍ରଶ୍ନ ପରୀକ୍ଷାରେ ବାରମ୍ବାର। ତୁମେ ଜାଣିଛ, +3 ପିଲା ପ୍ରତ୍ୟେକ ଦିନ କ୍ଲାସ୍ ତୁମର ମର୍ଣ୍ଣିଂରେ ହେଉଛି ଆଜିଠୁ, ହେଲା। ତୁମର ଡେଲି କ୍ଲାସେସ୍ ଆଭେଲେବୁଲ୍ ମିଳୁଛି ତୁମମାନଙ୍କୁ, ତୁମମାନେ କେବଳ ଆଟେଣ୍ଡ କରିବାର ଅଛି। ଦେଖିବା କ'ଣ ରହିଛି ଏଇଠି। ପ୍ରଥମ ପ୍ରଶ୍ନ, ତାର ଉତ୍ତର। କାହାକୁ ପ୍ରଥମ ଶ୍ରେଣୀର ଇତିହାସ କୁହାଯାଏ? ପିଲେ, କାହାକୁ ପ୍ରଥମ ଶ୍ରେଣୀର ଇତିହାସ କୁହାଯାଏ? ସମୟ ଘଟଣାର ପ୍ରଭାବ, ସମୟ ଓ ଘଟଣା ପ୍ରଭାବର ଇତିହାସ, ହଁ, ତାରକୁ ବୀରୋଚିତ ଇତିହାସ, ଗଣତାନ୍ତ୍ରିକ ଇତିହାସ, ପ୍ରକୃତିବାଦୀ ଇତିହାସ। ଆନ୍ସର ହେଉଛି ସମୟ ଓ ଘଟଣାର ଇତିହାସ ପିଲେ। ଦ୍ୱିତୀୟ ପ୍ରଶ୍ନ, କିଏ ଇତିହାସର ଜନକ ଭାବେ ପରିଚିତ ପିଲେ? କିଏ ଇତିହାସର ଜନକ ଭାବେ ପରିଚିତ? ହେରୋଡଟସ୍, ଥୁସିଡାଇସ୍, ପୋଲିବିୟସ୍, ଆରିଷ୍ଟଟଲ ପିଲେ। ତ ଆନ୍ସର ହେଇଯିବ ହେରୋଡଟସ୍ ପିଲେ। ଏଇ କୋଶ୍ଚିନ୍ ନିଶ୍ଚିନ୍ତ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଏଇ ପ୍ରଶ୍ନ ନିଶ୍ଚିନ୍ତ ତୁମର ପରୀକ୍ଷାରେ ଆସିବ ପିଲେ। ପ୍ରଥମ ଇଣ୍ଟରନାଲ ପରୀକ୍ଷା ହିଷ୍ଟ୍ରିର +2 ପ୍ରଥମ ବର୍ଷର। ଇତିହାସ ହେଉଛି ସୁବିଧାବାଦୀ ଏବଂ ସୁବିଧାରୁ ବଞ୍ଚିତ ଦୁଇ ଶ୍ରେଣୀ ମଧ୍ୟରେ ସଂଘର୍ଷର ଚିତ୍ର, ଏହା କିଏ କହିଥିଲେ? ହିଗେଲ କହିଥିଲେ, କାର୍ଲମାର୍କ୍ସ କହିଥିଲେ, ମେଟଲ୍ୟାଣ୍ଡ କହିଥିଲେ, କଲିଙ୍ଗଉଡ୍ କହିଥିଲେ। ଆନ୍ସର ହେଇଯିବ କାର୍ଲମାର୍କ୍ସ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ହିଷ୍ଟ୍ରି ଶବ୍ଦ ଉତ୍ପତ୍ତି କେଉଁଥିରୁ ହୋଇଛି? ଏ ଯେଉଁ ହିଷ୍ଟ୍ରିର ଶବ୍ଦଟି ରହିଛି, ତାର ଉତ୍ପତ୍ତି କେଉଁଥିରୁ ହେଇଛି? ହିଷ୍ଟୋଲୋଜିରୁ, ହଁ ପିଲାମାନେ, ହିଷ୍ଟୋଗ୍ରାମରୁ ପିଲାମାନେ, ହିଷ୍ଟୋରିଆରୁ ନା ହିଷ୍ଟ୍ରୋ ପିଲେ? ତ ଆନ୍ସର ହେଇଯିବ ହିଷ୍ଟୋରିଆ। ଏ ପ୍ରଶ୍ନ ବି ଲେଖିକି ରଖ, ପ୍ରଥମ ଇଣ୍ଟରନାଲ ପରୀକ୍ଷାରେ ଆସିବ, ହେଲା। ଦ୍ୱିତୀୟ 4 ନମ୍ବର, 5 ନମ୍ବର ପ୍ରଶ୍ନ, ଇତିହାସ ହେଉଛି ଏକ ସଂକୀର୍ଣ୍ଣ ଶଯ୍ୟା, କିଏ କହିଥିଲେ? ଇତିହାସ ହେଉଛି ଏକ ସଂକୀର୍ଣ୍ଣ ଶଯ୍ୟା କିଏ କହିଥିଲେ? ହେନେରୀ ଫୋର୍ଡ, ସିଲି, ହେରୋଡଟସ୍, ମ୍ୟାକମିଲନ ପିଲେ, ହେଲା। ହେନେରୀ ଫୋର୍ଡ, ସିଲି, ହେରୋଡଟସ୍, ମ୍ୟାକମିଲନ ପିଲେ। ଆନ୍ସର ହେଇଯିବ ହେନେରୀ ଫୋର୍ଡ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ସଂଯୋଗର ସେତୁ ହେଉଛି ଇତିହାସ, କିଏ କହିଥିଲେ? ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ସଂଯୋଗର ଯେଉଁ ସେତୁ ହେଉଛି ଇତିହାସ, ଆକୁ କିଏ କହିଥିଲେ? ଇଲିୟଟ କହିଥିଲେ, ଥମାସ କାର୍ଲାଇଲ କହିଥିଲେ, ଲର୍ଡ଼ ଆକ୍ଟନ କହିଥିଲେ, ପୋଲିବିୟସ୍ କହିଥିଲେ। ଆନ୍ସର ହେଇଯିବ ଇଲିୟଟ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ, ଏହା କିଏ କହିଥିଲେ? ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ, ଏହା କିଏ କହିଥିଲେ? ଆରିଷ୍ଟଟଲ କହିଥିଲେ, ଥୁସିଡାଇସ୍ କହିଥିଲେ, ପୋଲିବିୟସ୍ କହିଥିଲେ, ଲର୍ଡ଼ ଆକ୍ଟନ କହିଥିଲେ। ଆନ୍ସର ହେଇଯିବ ଆରିଷ୍ଟଟଲ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ତୁମ ସାମ୍ନାରେ ପ୍ରଥମ ଇଣ୍ଟରନାଲ ପରୀକ୍ଷା ପାଇଁ ଦେଖିବା। ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ, ଏହା କିଏ କହିଥିଲେ? ଆରିଷ୍ଟଟଲ, ଥୁସିଡାଇସ୍, ପୋଲିବିୟସ୍, ଲର୍ଡ଼ ଆକ୍ଟନ ପିଲା। ଆନ୍ସର ହେଲା ଆରିଷ୍ଟଟଲ ପିଲେ। ଇତିହାସର ଅର୍ଥ କ'ଣ? ଏ ପ୍ରଶ୍ନ ବି ଆସିବ। ଇତିହାସର ଅର୍ଥ କ'ଣ ପିଲେ? ଅତୀତର ଘଟଣାବଳୀର ଅନୁଧ୍ୟାନ, ବର୍ତ୍ତମାନ ଯାହା ଘଟୁଅଛି, ଯାହା ଘଟିବାକୁ ଯାଉଛି, ଏହା ଏକ ଆତ୍ମଜୀବନୀର ସଂକଳନ। ଆନ୍ସର ହେଇଯିବ ଅତୀତର ଘଟଣାବଳୀର ଅନୁଧ୍ୟାନ ପିଲାମାନେ। 5 ନମ୍ବର, 9 ନମ୍ବର ପ୍ରଶ୍ନ, ଯେଉଁଥିରେ ଜନସାଧାରଣ ଓ ସେମାନଙ୍କର ଇତିହାସ ଅନ୍ତର୍ଭୁକ୍ତ ଥାଏ ତାହାକୁ କ'ଣ କୁହାଯାଏ? ଯେଉଁଥିରେ ଜନସାଧାରଣ ଓ ସେମାନଙ୍କର ଇତିହାସ ଅନ୍ତର୍ଭୁକ୍ତ ଥାଏ ତାହାକୁ ଆମେ କ'ଣ କହିବା? ବୀରୋଚିତ ଇତିହାସ, ଗଣତାନ୍ତ୍ରିକ ଇତିହାସ, ପ୍ରକୃତିବାଦୀ ଇତିହାସ, ଘଟଣା ପ୍ରବାହ ଇତିହାସ। ଆନ୍ସର ଗଣତାନ୍ତ୍ରିକ ଇତିହାସ। ଇତିହାସ ହେଉଛି ଆମେ କ'ଣ, କାହିଁକି ଓ ଏକ ଚିତ୍ତକର୍ଷକ ବିବରଣୀ, ହେଲା। ଏହାର ମନ୍ତବ୍ୟ କ'ଣ? ହିଗେଲ ନା ପିଲାମାନେ କାର୍ଲ କୁନ୍ କହିଥିଲେ, କାଲଟ କୁନ୍ କହିଥିଲେ, କାର୍ଲମାର୍କ୍ସ କହିଥିଲେ, ହେରୋଡଟସ୍ କହିଥିଲେ ପିଲାମାନେ? ତ ଉତ୍ତରଟି ପିଲେ କ'ଣ ହେଇଯିବ? କାର୍ଲଟନ ପିଲେ କୁନ୍, କାର୍ଲଟନ କୁନ୍ କହିଥିଲେ ପିଲାମାନେ। ଇତିହାସ ହେଉଛି ଏକ ଡ୍ୟାସ୍ ପିଲାମାନେ। ଇତିହାସ ହେଉଛି ଏକ କ'ଣ କୁହ ପିଲାମାନେ? +2 ପ୍ରଥମ ବର୍ଷ ପିଲାମାନେ, ପ୍ରଥମ ବର୍ଷର ପିଲାମାନେ, ପରୀକ୍ଷାରେ ଏହି ପ୍ରଶ୍ନ ଆସିବ, 100% କହିକି ରଖୁଛି ପିଲାମାନେ। ଇତିହାସ ହେଉଛି ଏକ ଡ୍ୟାସ୍ ପିଲେ। ସମାଜ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନିକ ବିଜ୍ଞାନ। ଆନ୍ସର ହେଇଯିବ ସାମାଜିକ ବିଜ୍ଞାନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ହେଉଛି ଐତିହାସିକ ଏବଂ ତା'ର ତଥ୍ୟ ମଧ୍ୟରେ ଅସରନ୍ତି କଥୋପକଥନ, ଯାହା ଅତୀତ ଓ ବର୍ତ୍ତମାନ ମଧ୍ୟରେ ପ୍ରଭାବିତ। ଏହି ଉକ୍ତିଟି କାହାର ପିଲେ? E H car, Collingwood, ମେଟଲ୍ୟାଣ୍ଡ, ବ୍ୟାକନ୍ ପିଲେ। ଆନ୍ସର୍ ହେଇଯିବ E.H. Car ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଯେ ଇତିହାସ ମାନବ ଅପରାଧ, ଭୁଲ, ଦୁର୍ଭାଗ୍ୟର ଏକ ପଞ୍ଜି ଛଡ଼ା ଆଉ ଅଧିକ କିଛି ନୁହେଁ? ରୁଷୋ, ଭଲଟେୟାର, ମଣ୍ଟେସ୍କୁ, ବରି। ପିଲା, ଆନ୍ସର୍ ହେଇଯିବ ଭଲଟେୟାର। ପରବର୍ତ୍ତୀ ପ୍ରଶ୍ନ ପିଲେ, ଇତିହାସ ମାନବ ହୃଦୟକୁ ରଙ୍ଗୀନ କରିଥାଏ, କିଏ କହିଥିଲେ? ଇତିହାସ ହେଉଛି ମାନବ ହୃଦୟକୁ ରଙ୍ଗୀନ କରିଥାଏ, କିଏ କହିଥିଲେ? ହେରୋଡୋଟସ୍ କହିଥିଲେ, ହିଗେଲ କହିଥିଲେ, ନେପୋଲିୟନ ବୋନାପାର୍ଟ କହିଥିଲେ ନା ମଣ୍ଟେସ୍କୁ କହିଥିଲେ? ତ ଉତ୍ତର ହେଇଯିବ ନେପୋଲିୟନ ବୋନାପାର୍ଟ ପିଲେ। ଆଉ what is history ପୁସ୍ତକର ରଚୟିତା କିଏ ପିଲାମାନେ? E.H. Carr, Thomas Carlyle, Maitland, J.B. Bury. Answer ହେଇଯିବ E.H. Car ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଛନ୍ତି ଇତିହାସ ଗବେଷଣାର ତଥ୍ୟର ପରିଣତ କରେ? କିଏ କହିଛନ୍ତି ଇତିହାସ ଗବେଷଣାର ତଥ୍ୟର ପରିଣତ କରେ ପିଲାମାନେ? ହିଗେଲ, କାର୍ଲମାର୍କ୍ସ ପିଲାମାନେ, ଜେ.ବି. ବରି, ଆରିଷ୍ଟଟଲ। କିଏ କହିଛନ୍ତି ପିଲାମାନେ? ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଜେ ଆରିଷ୍ଟଟଲ ପିଲାମାନେ। 17 ନମ୍ବର ପ୍ରଶ୍ନ, ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ଗ୍ରୀକ୍ ଶବ୍ଦର ହିଷ୍ଟୋରିଆର ଅନୁସନ୍ଧାନ ଓ ତଥ୍ୟ ଯୋଗାଣ, ଭବିଷ୍ୟତର ଯାହା ଘଟିବାକୁ ଯାଉଛି, ଏକ ଆତ୍ମଜୀବନୀ ସଂକଳନ, ବର୍ତ୍ତମାନ ଯାହା ଘଟୁଛି। ଆନ୍ସର ହେଇଯିବ ଅନୁସନ୍ଧାନ ବା ତଥ୍ୟ ଯୋଗାଣ ପିଲାମାନେ। ପଞ୍ଚମ ବେଦ କାହାକୁ କୁହାଯାଏ? ରାଜନୀତି ବିଜ୍ଞାନ, ରସାୟନ ବିଜ୍ଞାନ, ଭୂଗୋଳ, ଇତିହାସ। ଆନ୍ସର ହେଇଯିବ ଇତିହାସ ପିଲାମାନେ, ଡି। କିଏ କହିଥିଲେ ଇତିହାସ ଏକ ପ୍ରକାରର ବିଜ୍ଞାନ? ଉକ୍ତ ଉକ୍ତିଟି କମ୍ ନୁହେଁ ବା ଅଧିକ ନୁହେଁ? ଭଲଟେୟାର, ବରି, ରୁଷୋ, ହେରୋଡୋଟସ୍ ପିଲା। ଆନ୍ସର ହେଇଯିବ ବରି ପିଲାମାନେ। ଇତିହାସ ଉଭୟ କଳା ଓ ବିଜ୍ଞାନର ମିଳନସ୍ଥଳୀ, ଏହା କିଏ କହିଥିଲେ? ଜେ.ବି. ବରି, କ୍ରୋସ୍, ଆରିଷ୍ଟଟଲ, କାର୍ଲମାର୍କ୍ସ ପିଲାମାନେ। ଆନ୍ସର ହେଇଯିବ ଜେ.ବି. ବରି। 21 ନମ୍ବର ପ୍ରଶ୍ନ, ସମଗ୍ର ଇତିହାସର ଚିନ୍ତନର ଇତିହାସ ବୋଲି କିଏ କହିଥିଲେ? ଆର୍.ଜି. କଲିଙ୍ଗଉଡ, ହିଗେଲ, କାର୍ଲମାର୍କ୍ସ, ପୋଲିବିୟସ୍ ପିଲା। ଆନ୍ସର ହେଇଯିବ ଆର୍.ଜି. କଲିଙ୍ଗଉଡ। +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ହିଷ୍ଟ୍ରିର ପିଲାମାନେ, ପ୍ରଥମ ଇଣ୍ଟରନାଲ ପରୀକ୍ଷା ପାଇଁ 21ଟି ପ୍ରଶ୍ନ ଥିଲା। ଆରି ଭିତରେ ହିଁ ଏହି ପ୍ରଶ୍ନ ଗୁଡ଼ିକ ଆସିବ ପରୀକ୍ଷାରେ, ହେଲା। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଯଦି ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଡେଲି +3 ପିଲାଙ୍କର କ୍ଲାସେସ୍ ଏଇଠି ହେଉଛି। Thank you ପିଲାମାନେ, ଜୟ ହିନ୍ଦ।